ଭାଙ୍ଗିଲେ ୮ ଜଣଙ୍କ ଘର, ଆଶ୍ରୟ ନେଲେ ସ୍କୁଲରେ। ରାଉରକେଲା ବନଖଣ୍ଡ ବଲାଙ୍ଗ ସେକ୍ସନ କୋଇଡ଼ା ବ୍ଲକର ବାଙ୍କ ଗ୍ରାମରେ ଗତ ରାତିରେ 15ଟି ହାତୀ ଆକ୍ରମଣ କରି ୮ଟି ପରିବାରର ଘରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛି। କ୍ଷତିଗ୍ରସ୍ତ ପରିବାରର 40 ଜଣ ସଦସ୍ୟ ବାଙ୍କ ପ୍ରାଥମିକ ବିଦ୍ୟାଳୟରେ ଆଶ୍ରୟ ନେଇଛନ୍ତି। କ୍ଷତିଗ୍ରସ୍ତମାନେ ହେଲେ ମଥୁରା ମୁଣ୍ଡା, ସୁକଲାଲ ମୁଣ୍ଡା, ସୁନୀଲ ମୁଣ୍ଡା, ଇନ୍ଦ୍ର ମୁଣ୍ଡା, ଶାଶୁ ମୁଣ୍ଡା, ମାଙ୍ଗରା ମୁଣ୍ଡା, ଜାନୁ ମୁଣ୍ଡା ଓ ଇନ୍ଦ୍ର ମୁଣ୍ଡା। କୋଇଡ଼ା ବିଡିଓଙ୍କ ତରଫରୁ ଏକ ପଲିଥିନ୍ ଦିଆଯାଇଛି। ହାତୀ ଆକ୍ରମଣରେ ୮ଟି ପରିବାରର ସମସ୍ତ ଧାନ, ଚାଉଳ, ଗୃହ ଉପକରଣ ନଷ୍ଟ ହୋଇଯାଇଛି। ସମସ୍ତଙ୍କୁ ଘର ସହିତ କ୍ଷତିପୂରଣ ଦାବି କରାଯାଇଛି। ଜାମୁଣ୍ଡି ଓ କବଲାଙ୍ଗ ଜଙ୍ଗଲ ବିଭାଗ କର୍ମଚାରୀ ହାତୀ ଉପରେ ନଜର ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।